ରାୟଗଡା ଜିଲ୍ଲାର ଅମଳ ଭଟା ଛକଠାରେ ଆଜି ପବିତ୍ର ରଥଯାତ୍ରା ମହା ଆଡମ୍ବର ଓ ଭକ୍ତିମୟ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ସୁସଜ୍ଜିତ ରଥ ଦର୍ଶନ ପାଇଁ ସକାଳୁ ହିଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା। ବୈଦିକ ମନ୍ତ୍ରୋଚ୍ଚାରଣ, ପୂଜାର୍ଚ୍ଚନା ଓ ପାରମ୍ପରିକ ନୀତିକାନ୍ତି ସମ୍ପନ୍ନ ହେବା ପରେ ରଥଟଣା ଆରମ୍ଭ ହୋଇଥିଲା। ଭକ୍ତମାନେ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ପରିବେଶକୁ ଭକ୍ତିମୟ କରିଦେଇଥିଲେ। ମହିଳା, ପୁରୁଷ, ଶିଶୁ ଓ ବୃଦ୍ଧମାନେ ବହୁ ଉତ୍ସାହର ସହିତ ରଥ ଟାଣି ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଥିଲେ। ରଥଯାତ୍ରା ଅବସରରେ ଭଜନ, କୀର୍ତ୍ତନ, ପ୍ରସାଦ ସେବନ ଓ ବିଭିନ୍ନ ସାମାଜିକ ଓ ଧାର୍ମିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମକୁ ସ୍ଥାନୀୟ ପୂଜା କମିଟି ଓ ସ୍ୱେଚ୍ଛାସେବୀମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଅମଳ ଭଟା ଛକରେ ଆୟୋଜିତ ଏହି ପବିତ୍ର ରଥଯାତ୍ରା ସ୍ଥାନୀୟ ଅଞ୍ଚଳରେ ଭକ୍ତି, ଆଧ୍ୟାତ୍ମିକତା ଓ ସାମ୍ପ୍ରଦାୟିକ ସଦ୍ଭାବନାର ଏକ ସୁନ୍ଦର ବାର୍ତ୍ତା ପ୍ରଦାନ କରିଥିଲା। ରାୟଗଡ଼ାରୁ ଅରୁଣ ପରିଡ଼ାଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.